ନମସ୍କାର, ଫୁଡ଼୍ ବାସ୍କେଟ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଯଦି ଏହି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନେବେ, ଯଦ୍ୱାରା ଆପଣମାନଙ୍କ ପାଖରେ ନୂଆ ନୂଆ ରେସିପିର ନୋଟିଫିକେସନ୍ ପହଞ୍ଚି ପାରିବ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜି ଆମେ ଆମ୍ବରେ କେକ୍ ପରି ସ୍ୱାଦିଷ୍ଟ ଲାଗୁଥିବା ପିଠା ହିଁ ବନେଇବା। ଦେଖନ୍ତୁ, ସେଥିପାଇଁ ତ ଆମେ ଆମ୍ବ କିଛି ନେଇଯାଇଛେ, ବିରିକୁ ମଧ୍ୟ ବତୁରେଇକି ରଖିନେଇଥିଲେ, ତାକୁ ମଧ୍ୟ ନେଇଯାଇଛେ, ନଡ଼ିଆକୁ ନେଇଯିବା, ତା ସହିତ ଚିନି ଆଉ ଲୁଣକୁ ମଧ୍ୟ ନେଇଯାଇଛେ। ଏସବୁକୁ ନେଇ ଆମେ ପ୍ରସ୍ତୁତ କରିବା ଆମର ଏଇ ୟୁନିକ୍ ଟାଇପ୍ର ରେସିପି। ଦେଖନ୍ତୁ, ଏଇଠି ଆମେ ବ୍ଲେଣ୍ଡିଂ ଜାରରେ ଆମେ ରଖିଥିବା ଆମ୍ବକୁ ନେଇଗଲେ। ତାପରେ ଆମେ ଏଥିରେ ଭିଜେଇକି ରଖିଥିବା ବିରିକୁ ନେଇଯିବା। ଦେଖନ୍ତୁ, ଏଇଠି ଗୋଟେ କପ୍ ପାଖାପାଖି ଆମେ ବିରିକୁ ପକାଇ ନେବା। ବିରିକୁ ତ ଆମେ ଭିଜେଇକି ରଖିନେଇଥିଲେ। ତାପରେ ଆମେ ଏଥିରେ ନଡ଼ିଆକୁ ପକାଇ ନେବା। ଏଇଠି ଆମେ ଫାଳେ ନଡ଼ିଆକୁ ଦେଖନ୍ତୁ କାଟିକି ରଖିନେଇଥିଲେ, ସେ ନଡ଼ିଆକୁ ପକାଇ ନେବା। ତାପରେ ଆମେ ଏଥିରେ ଚିନି ଦେବା। ଆପଣମାନେ ଯେତିକି ମିଠା ପ୍ରିଫର୍ କରନ୍ତି, ଆପଣଙ୍କ ଅନୁସାରେ ହିଁ ଚିନିକୁ ଆଡ଼୍ କରିବେ। ତାପରେ ଆମେ ଏଥିରେ ସ୍ୱାଦ ପାଇଁ ଅଳ୍ପ କିଛି ଲୁଣକୁ ପକାଇ ନେବା। 1/4 ଚାମଚ ଲୁଣକୁ ପକାଇ ନେବା। ଏବେ ଆମେ ଏଥିରେ ଅଳ୍ପ ପାଣି ହିଁ ଦେବା। ଅଳ୍ପ ପାଣି ଦେଇକି ଏହାକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା, ଯେହେତୁ ଆମର ଏଇ ବ୍ୟାଟରଟି ବହଳିଆ ହେବ। ଦେଖନ୍ତୁ, ବର୍ତ୍ତମାନ ତ ଆମେ ଗ୍ରାଇଣ୍ଡିଙ୍ଗ କରିକି ନେଇ ବି ଆସିଲେଣି। ଆମର ଏଇ ବ୍ୟାଟରଟି ଦେଖନ୍ତୁ କେତେ ମୋଟା ବା ବହଳିଆ ଅଛି। ବର୍ତ୍ତମାନ ଏଇ ବ୍ୟାଟରଟିକୁ ଆମେ ଏଇ ବାଉଲରେ ରଖିନେବା। ଏହାକୁ ଭଲ ଭାବରେ ଆମେ ଫେଣ୍ଟି ନେବା। କିଛି ସମୟ ପାଇଁ ଫେଣ୍ଟି ନେଲେ ଆମର ଏଇ ବ୍ୟାଟରଟି ହାଲକା ହୋଇଯାଇଥାଏ ଏବଂ ସ୍ପଞ୍ଜ ପରିକା ଲାଗିଥାଏ ଆମର ଏଇ କେକ୍ ପିଠା। ବର୍ତ୍ତମାନ ଦେଖନ୍ତୁ, ଆମେ ତ ଫେଣ୍ଟି ହିଁ ସାରିଲେଣି। ଏବେ ଆମେ ଏଥିରେ ଗୋଟେ କପ୍ ସୁଜିକୁ ପକାଇ ନେବା। ସୁଜିକୁ ପକାଇକି ଭଲ ଭାବରେ ମିଶାଇ ନେବା। ସୁଜି ପକାଇକି ମିଶାଇ ସାରିଲା ପରେ ଆମେ ଏହାକୁ 10 ମିନିଟ୍ ପାଇଁ ରଖିନେବା। ଆପଣମାନେ ଏହି ରେସିପିକୁ ଘରେ ଟ୍ରାଏ କରନ୍ତୁ ଏବଂ କେମିତି ଲାଗିଲା ଆପଣଙ୍କର ମତାମତ ମୋ ସହ ସେୟାର କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ ତ ଆମେ ଫେଣ୍ଟି ସାରିଲେଣି। ୟାକୁ ବର୍ତ୍ତମାନ ଆମେ 10ରୁ 15 ମିନିଟ୍ ପାଇଁ ରେଷ୍ଟ ଦେଇଦେବା। ତାପରେ ଆମେ ଅନ୍ୟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ଆମେ ଏଇଠି ଇଟିଲି ଛାଞ୍ଚ ହିଁ ନେଇଯାଇଛେ। ଏଥିରେ ଯେହେତୁ ଆମେ ବନେଇବା, ସେଥିପାଇଁ ଆମେ ତେଲକୁ ତ ପ୍ରଥମେ ଦେଇଦେବା। ତେଲକୁ ଆମେ ଇଟିଲି ଛାଞ୍ଚର ସବୁଆଡ଼େ ଲଗେଇ ନେବା। ଦେଖନ୍ତୁ, ବର୍ତ୍ତମାନ ତ ଆମେ ଇଟିଲି ଛାଞ୍ଚରେ ତେଲକୁ ଲଗେଇ ନେଲେ। ଆମର ଏଇଟା ରିଫାଇନ୍ ତେଲ ହିଁ ଅଟେ। ଏବେ ଆମେ ରଖିଥିବା ବ୍ୟାଟରଟି ତ 10ରୁ 15 ମିନିଟ୍ ହେଇଯାଇଛି। ବର୍ତ୍ତମାନ ସେଇ ବ୍ୟାଟରଟିକୁ ଆମେ ଇଟିଲି ଛାଞ୍ଚରେ ରଖିନେବା। ଦେଖନ୍ତୁ, ବର୍ତ୍ତମାନ ତ ଆମେ ଇଟିଲି ଛାଞ୍ଚରେ ଆମର ଏଇ ବ୍ୟାଟରଟିକୁ ରଖି ନେଉଛେ। ରଖି ସାରିଲା ପରେ ଆମେ ଏହାକୁ ଗାର୍ନିସିଂ କରିନେବା, ଯେମିତିକି ବହୁତ ସୁନ୍ଦର ଦେଖାଯିବ ଆମର ଏଇ କେକ୍ ପରି ମ୍ୟାଙ୍ଗୋ ପିଠା। ଦେଖନ୍ତୁ, ବର୍ତ୍ତମାନ ତ ଆମେ ଏଥିରେ ଚେରି ଦେଇକି ଗାର୍ନିସିଂ କରିନେବା। ଆଉ ଗାର୍ନିସିଂଟା ଆପଣଙ୍କ ଚଏସ୍ରେ ହିଁ କରିବେ। ଏଠି ଆମେ ଚେରି ଦେଇକି ଗାର୍ନିସିଂ କରିନେଇଛେ। ଏବେ ଆମେ ତ ଗାର୍ନିସିଂ କରିସାରିଲେଣି। ବର୍ତ୍ତମାନ ଗ୍ୟାସ୍ ଅନ୍ କରି ଆମେ ଏଥିରେ ଇଟିଲି ଛାଞ୍ଚ ବସାଇ ନେବା। ଇଟିଲି ଛାଞ୍ଚରେ ଦେଖନ୍ତୁ, ଆମେ ଏଠି ଲୁଣକୁ ଦେଇ ଦେଇଛେ। ବର୍ତ୍ତମାନ ଲୁଣକୁ ଦେଇ ସାରିଲା ପରେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଆମର ଛାଞ୍ଚକୁ ରଖିନେବା ଏବଂ କଭର୍ କରିନେବା 15 ମିନିଟ୍ ପାଖାପାଖି। 15 ମିନିଟ୍ ହେଇ ବି ଗଲାଣି। ଦେଖନ୍ତୁ, ଏବେ ଆମେ ଦେଖନ୍ତୁ କଭର୍ ବାହାର କରିନେବା। ଆମର ପିଠାଟି ହେଇଯାଇଛି। ତାର ଦେଖନ୍ତୁ, ଥଣ୍ଡା ହେଲା ପରେ ହିଁ ଆପଣମାନେ ବାହାର କରିବେ ଆଉ ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ବର୍ତ୍ତମାନ ତ ଆମେ ବାହାର କରି ନେଉଛେ। ଥଣ୍ଡା ହେଲା ପରେ ବହୁତ ସହଜରେ ହିଁ ବାହାରି ଯାଇଥାଏ। କେକ୍ ପରି ସ୍ୱାଦିଷ୍ଟ ଆମର ଏ ପିଠା, ବହୁତ ସଫ୍ଟ ଥାଏ, ତା ସହିତ ଟେଷ୍ଟ ମଧ୍ୟ ଭଲ ରହେ। ଆପଣମାନେ ନିଶ୍ଚିନ୍ତ ଭାବରେ ଘରେ ଟ୍ରାଏ କରନ୍ତୁ ଆମର ଏଇ ପିଠାକୁ। ମ୍ୟାଙ୍ଗୋର ଫ୍ଲେଭର୍ ମଧ୍ୟ ଆସେ, ତେଣୁ ଏଇ ପିଠାଟା ଆମକୁ କେକ୍ ପରିକା ହିଁ ସ୍ୱାଦିଷ୍ଟ ଦେବ। ବର୍ତ୍ତମାନ ଦେଖନ୍ତୁ, ଆମର ଏଇ ମ୍ୟାଙ୍ଗୋ କେକ୍ ବର୍ତ୍ତମାନ ରେଡ଼ି। ଆପଣମାନେ ଏହି ୟୁନିକ୍ ପ୍ରୋସେସ୍ରେ ଏଇ ଟାଇପ୍ର ରେସିପିକୁ ଘରେ କରନ୍ତୁ ଏବଂ କେମିତି ଲାଗିଲା ଆପଣଙ୍କ ମତାମତ ତ ଦେବାକୁ ଜମାରୁ ହିଁ ଭୁଲନ୍ତୁ ନାହିଁ। ଆପଣମାନେ ନୂଆ ନୂଆ ରେସିପି ଦେଖିବାକୁ ହେଲେ ଫୁଡ଼୍ ବାସ୍କେଟ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନଙ୍କର ସପୋର୍ଟ ହିଁ ଏଇ ଚ୍ୟାନେଲକୁ ଆଗକୁ ନେଇପାରିବ। ରହୁଛି, ନମସ୍କାର। ପୁଣି ଦେଖା ହେବା ଆଗାମୀ ନୂଆ ରେସିପି ସହ।